ବ୍ଲକ ଅନ୍ତର୍ଗତ ଧାନଖଣ୍ଡି ଛକରେ ସ୍ଥାନୀୟ ଚାଷୀ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ସାର ନ ମିଳିବା ଓ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗରେ ସ୍ଥାନୀୟ ଚାଷୀ ରାଜ୍ୟ ରାଜପଥ 41କୁ ଅବରୋଧ କରିଥିଲେ। ସାର ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିବା ସହ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ସାର କଳାବଜାରୀ କରୁଥିବା ଅଭିଯୋଗ କରିଥିଲେ ଚାଷୀ। ଦୀର୍ଘ ସମୟ ରାସ୍ତା ଅବରୋଧ ହେଲା ପରେ ପୋଲିସ ପହଞ୍ଚିଥିଲା। ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାଇବାକୁ ପୋଲିସ ଉଦ୍ୟମ କରିଥିଲେ ମଧ୍ୟ ସକ୍ଷମ ହୋଇନଥିଲା। ତହସିଲଦାର କିମ୍ବା ବିଭାଗୀୟ ଅଧିକାରୀ ନ ଆସିଲା ପର୍ଯ୍ୟନ୍ତ ରାସ୍ତାରୁ ନ ହଟିବାକୁ ଜିଦ୍ ଧରି ବସିଥିଲେ ଚାଷୀ। ପରେ କଣ୍ଟାମାଲ ଅତିରିକ୍ତ ତହସିଲଦାର ପହଞ୍ଚି ଆସନ୍ତାକାଲି ଦିନ 10ଟା ପରେ ସମସ୍ତ ଚାଷୀଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କେତେବେଳେ ବିହନ ପାଇଁ ତ କେତେବେଳେ ସାର ପାଇଁ, ଆଉ କେତେବେଳେ ଧାନ ବିକ୍ରିକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି। ସତେ ଯେମିତି ସମସ୍ୟା ଘେରରେ ଚାଷୀ। କେବେ ଚାଷୀଙ୍କ ସମସ୍ୟା ଦୂର କରିବ ପ୍ରଶାସନ, ତାକୁ ଦେଖିବାକୁ ସମସ୍ତଙ୍କ ଅପେକ୍ଷା।
ସାର୍, ତ ଆପଣ କାଣା କହିବେ ସାର୍?
ଲୋକଙ୍କର ଅଭିଯୋଗ ହିସାବରେ ମୁଁ ଆସିଲି, ଚେକ୍ କରିକି ଦେଖିଲି, ତାଙ୍କର ଗୋଦାମ ଖୋଲିକି ଦେଖା ହେଲା ସବୁ ଅଛି କି ନାହିଁ ବୋଲି। ହେଲା, ଯାହା ଜଣା ପଡ଼ିଲା ତାଙ୍କ ପାଖରେ ଷ୍ଟକ୍ ସବୁ ସରିଯାଇଛି। ଆଜି ସକାଳେ ବି ମୁଁ 10ଟା 11ଟା ବେଳେ ଆସିଥିଲି, ଯେତେବେଳେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା ଚାଷୀମାନଙ୍କୁ। ହେଲା, ଏବେ ବୋଧହୁଏ ତାଙ୍କର ସବୁ ସରିଯାଇଛି ସାର୍। ମୁଁ କଥା ହେଇଛି, ମୁଁ କଲେକ୍ଟର ସାର୍ଙ୍କ ସହ କଥା ହେଇଛି, ସାର୍ ଏବେ ବଲାଙ୍ଗୀରରୁ ଆସୁଛି।
ସାର୍, ଚାଷୀମାନେ
ହେଲା, ଏଗ୍ରିକଲଚର ବାଲାଙ୍କ ସାଙ୍ଗେ କଥା ହେଇଛେ, ବଲାଙ୍ଗୀର ଏବେ ଆସୁଛି ସାର, ଆସିଲା ପରେ ପୁରା କାଲିଠୁ ମିଳିବା ପାଇଁ।
ସାର୍, ଡବଲ ଓ
ନାଇଁ, ତାର ଦର ଠିକ୍ ହେଲେ ଏବେ ମୁଁ କଥା ହେଇଛେ, ଏଗ୍ରିକଲଚର ବାଲା ସାଙ୍ଗେ ଏବେ କଥା ହେଇଛେ ଯେ
ତାପରେ 266 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି ସାର୍। ଶୁଣୁ ସାର୍, 266 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ତାର ବିକ୍ରି ହେଉଛି 450 ବୋଲି ଅଭିଯୋଗ କରୁଛନ୍ତି ଚାଷୀମାନେ। ହେଲେ ଆପଣ କାଣା କହିବେ?
ନାଇଁ, ଅଭିଯୋଗ ତ ଠିକ୍ ଅଛି, ବାକି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି 300 ପାଖାପାଖି ଟଙ୍କାରେ ପୁରା ବିକ୍ରି କରାହେବ।
ଆଜି 300 ଟଙ୍କା, 350 ହେବାର କଥା, 330 ବି ଦିଆହେଲା।
ଆଜ୍ଞା କହିବେ।
ହେଲା, 300 ଟଙ୍କାରେ ପୁରା ବିକ୍ରି ହେବା ବୋଲି କୁହାହେଇଛି, ଆଉ ସେଟା ବି ବିକ୍ରି କରାହେଉଛି ସେତିକିରେ।
ହାତରୁ ଲସ୍ ହେଇଗଲା।
ହେଲା,
ଗତକାଲି ପରଦିନ ବି 450 ବିକ୍ରି।
ବିକ୍ରି କରା ନାଇଁ ହୁଏ, ଯେତିକି ରେଟ୍ ଅଛି ଗଭର୍ଣ୍ଣମେଣ୍ଟ ରେଟ୍ ସେତିକି
ସେଟା ଭିତ୍ତିହୀନ ସାର୍।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ITV।